ମୋହନା ବ୍ଲକରେ ସୁଭଦ୍ରା ଯୋଜନା ସଚେତନତା ରଥକୁ ବିପୁଳ ସ୍ୱାଗତ। ରାଜ୍ୟ ସରକାର ମହିଳାଙ୍କୁ ସଶକ୍ତିକରଣ କରିବା ସକାଶେ ସୁଭଦ୍ରା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ବିଷୟରେ ଏକ ସଚେତନତା ରଥ ପ୍ରତ୍ୟେକ ଜିଲ୍ଲାରେ ଥିବା ସମସ୍ତ ଗ୍ରାମକୁ ଯାଇ ଲୋକଙ୍କୁ ସଚେତନ କରିବ। ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ ଚାରୋଟି ସୁଭଦ୍ରା ରଥକୁ ପାରଳାଖେମୁଣ୍ଡି ସ୍ଥିତ ନିଜ କାର୍ଯ୍ୟାଳୟ ପରିସରରେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ସେଥିମଧ୍ୟରୁ ଗୋଟିଏ ସୁଭଦ୍ରା ରଥ ମୋହନା ସ୍ଥିତ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ସେଠାରେ ପହଞ୍ଚିବା କ୍ଷଣି ବହୁ ସଂଖ୍ୟାରେ ମହିଳା ଓ ବିଭାଗୀୟ କର୍ମଚାରୀମାନେ ସୁଭଦ୍ରା ରଥକୁ ଭବ୍ୟ ସ୍ୱାଗତ କରିଥିଲେ। ସୁଭଦ୍ରା ଯୋଜନାରେ କିପରି ଆବେଦନ କରିବେ ଓ କିପରି ସୁବିଧା ପାଇବେ, ସେହି ବିଷୟରେ ଏହି ରଥ ମୋହନା ବ୍ଲକର ସମସ୍ତ ପଞ୍ଚାୟତ ଓ ଗ୍ରାମକୁ ଯାଇ ଲୋକଙ୍କୁ ସଚେତନ କରିବ।